ରବୀନ୍ଦ୍ର ବାଗ, ଘୁଲିପାଲି ବାସିନ୍ଦା, ବରଗଡ଼ ଜିଲ୍ଲା, ୱାର୍ଡ଼ ନମ୍ବର 18।
କାଣା ଘଟଣା ହେଇଛି ଆପଣ?
ଘଟଣା ବେଲେ ଆମେ ଘରୁ ବେତରାପଡ଼ାକେ ବାହାରିଥିନୁ ସାମାନ ବନାବାର୍ ଲାଗି।
ଘୁଲିପାଲିରୁ?
ହଁ, ତ ସେନୁ ରାସ୍ତା ପଡ଼ୁଛେ ବାଞ୍ଜିବାହାଲି, ଇଟା ଭାଟି ଗୋଟେ ହୋଟେଲଟେ ଅଛେ, ବନ୍ଧଟେ ଅଛେ। ସେ ଜାଗାରେ ତିନି ଜଣ ଦୁର୍ବୃତ୍ତ ଆଇଲେ ଆର୍ ବୋଇଲେ, ମାଚିସ୍ ଅଛେ କେଁ, ମାଚିସ୍ ଟିକେ ଦେ ତ ବୋଇଲେ। ଅଟକେଇକିରି, ମାଚିସ୍ ନାଇଁ ନରେ ଭାଇ, ଆମକୁ ଯାଉଛୁ। ସାଙ୍ଗେ ସାଙ୍ଗେ ଆଟାକ୍ କଲେ, ସାଙ୍ଗେ ସାଙ୍ଗେ ମାରିକିରି ହତିଆର ଦେଖେଇକିରି ସାଙ୍ଗେ ସାଙ୍ଗେ ମୁଇଁ ପଡ଼ିଗଲି, ବନ୍ଦ ଭିତରେ ପଳେଇଗଲି ପୁରା। ତାପରେ ବନ୍ଦ ଭିତରେ ପଟେଇ ହଉଥିଲା, ମୋର୍ ପକ୍ସରୁ ସାଙ୍ଗେ ସାଙ୍ଗେ ପଇସା ଘିଚିଲା, 6,500 ଟଙ୍କା ଧରିଲା ଆର୍ ସାଙ୍ଗେ ସାଙ୍ଗେ ପଲାଲା ଦୌଡ଼ି ଦୌଡ଼ି। ବାଇକ୍ରେ ତିନି ଜଣ ପଲାଲେ। ଇଏ ଇତାନୁ ପଇସା ନାଇଁ ଥାଇ, ଇତାକେ ହେପକେ ଦେଲେ, ହିଆଡ଼େ ପଡ଼ଲା, ମୁଇଁ ବନ୍ଦ ଭିତରେ ପଡ଼ଲି। ସାଙ୍ଗେ ସାଙ୍ଗେ ବନ୍ଦ ମୁଁ ପଡ଼ିଯାଇଛେଁ, ଇଟା ସବୁ ଫାଟି ଫୁଟା ଯାଇଛେ। ତାପରେ ପକ୍ସ ମୁନାନୁ ଘିଚି ନେଲା ଏଇଟା ଆର୍ 6,500 ଟଙ୍କା ଧରିକିରି ସାଙ୍ଗେ ସାଙ୍ଗେ ଚଲେ। ଆମେ ତାପରେ ଉଠୁନୁ ଉଠୁନୁ ଉଠୁନୁ, ଆମେ ରୋଡ଼କେ ବାହାରୁନୁ ବାହାରୁନୁ, ସେମାନେ ସିଧା ଆମର ଇଆଡ଼େ ବରଗଡ଼ ଆଡ଼େ ଆଇଲେ। ସେନୁ ଇଟା ଭାଟି ଅଛେ, କ୍ୟାମେରା ବି ଲାଗିଛେ।
ତ ଆଜି ଆଇଛନ୍ ଥାନା?
ଆଜି ମୁଁ ଥାନାକେ ହେଇଛେଁ, ପୋଲିସ ପ୍ରଶାସନକୁ ଗୁହାରି କରୁଛେଁ ଯେ ଇ ସବୁ ଦୁର୍ବୃତ୍ତମାନଙ୍କୁ ଯଦି ଜଲ୍ଦି ଏମାନଙ୍କୁ ଆଟାକ୍ ନାଇଁ କଲେ, କିଛି ନାଇଁ କଲେ ବେଲେ ଆଗକେ ଆର୍ କାଣା କାଣା ହେବା।
ସେ ରୋଡ଼ କେନ୍ତା କେତେ?
ଆଗରୁ ଥରେ ମୋବାଇଲ ଚୋରି ହେଇଥିଲା ଜଣକର।
କେନ୍ କେନ୍ ଗାଁ ପଡୁଛି, କେତେ?
ଗାଁ ବେଲେ ଆଗକେ ପଡ଼ୁଛେ, ପହଲା ତ ଖଲିଆପାଲି ଛକଟେ ପଡ଼ଲା, ମୁଣ୍ଡାପଡ଼ା ପଡ଼ଲା, ତାପରେ କଣ୍ଟାପାଲି ଆଗକେ ପଡ଼ଲା, ତାପରେ ଆମର ବରଗାଁ କାଣା ବାରଗାଡ଼, ବେତରାପଡ଼ା ପଡ଼ଲା, ବାରଗାଡ଼ ପଡ଼ଲା, ସାହାଜବାହାଲ ପଡ଼ଲା। ଏ ଗାଁ ଗାଁ ଛୋଟ ଛୋଟଟା ଅଛି ସବୁ।
ତ କେନ୍ ମାନେ କରିଥିବେ ବୋଲି ଏଇଟା ଭାବୁଛନ୍ ଆପଣ?
ଦେଖୁନ୍, ମୁଁ ଚିହ୍ନଲା ବାଇ ନାଇଁ ଲାଗଲା ମୋତେ। ମୁଇଁ ତ ଲୋକାଲ ଲୋକ, ମୁଁ ଚିହ୍ନି ପାରମି, ଲେକିନ୍ ମୋତେ ଯାହା ଲାଗୁଛେ ହେ ପାଖେ ଯେନ୍ କୋଇଲାପଡ଼ା ଅଛି, ହେନର ଲୋକ ପିଲାମାନେ ପରେ ହେନ୍ତା କରସନ୍। ମୁଇଁ ଖାଲି ଖବର ପାଇଛେଁ।
ନିଶା
ନିଶା କରେସ୍ ଖାଇକରି ଏସବୁ ମଝି ମଝି କରୁଛନ୍। ସେ ଚନାବାଲାକେ ଏହା ପଚାରିଥିଲି ଯେ ତାରନୁ ହେନ୍ତା ବୁହି ନେଇଥିଲେ।
ତ କାଣା କହୁଛନ୍, ପୋଲିସ ପ୍ରଶାସନକୁ କାଣା ଗୁହାରି କରିବେ, କାଣା କରିବେ?
ମୁଇଁ ଗୁହାରି କରୁଛେଁ ପୋଲିସ ପ୍ରଶାସନକୁ, ଯେନ୍ତେ ହେଲେ ସାଙ୍ଗେ ସାଙ୍ଗେ ଯାଇକରି ଇ ଦୁର୍ବୃତ୍ତମାନଙ୍କୁ ନାଇଁ ଧରଲେ ନାଇଁ ଚଲେ, ଏତ୍କି ବିନତି କରୁଛେଁ ମୁଇଁ।
କାଣା?
ମୁଇଁ ଶକ୍ତିସେନ ସରାଫ। ଆମେ ଦୁଇ ଲୋକ ଯାଉଥିଲୁ, ଆମେ ତାର କାମରେ ଯାଉଥିଲୁ ବେତରାପଡ଼ା ସାମାନ ବନାବାର୍ ଲାଗି। ଆଉ ତିନିଟା ପିଲା ବାଇକ୍ରେ ଆସିଲେ। ଗୋଟେ କାଣା ବାଇକ୍ ଯେ ମୁଇଁ ଟିକେ ସେ ଦେଖିନି ପାରିଲି। ଅଚାନକ ଆସିକରି ମାଚିସ୍ ଟିକେ ମାଗିଲେ। ମାଚିସ୍ ନା ନ ବୋଲଛୁ, ଆମେ ତ ମାଚିସ୍ ନା ନ ବୋଲଛୁ, ପଛକେ ଦେଖୁଛୁ ଏନ୍ତା ନଜର କରିକିରି ମାଚିସ୍ ନା ବୋଲଲେ ହଠାତ୍ ଆଟାକ୍ କଲେ। ତାହାକେ ଆଟାକ୍ କରିଦେଲେ, ମୋତେ ଆଟାକ୍ କରିଦେଲେ, ଗୋଡ଼କେ ଘିଚିଦେଲେ, ପଡ଼ିଗଲି। ବେଲେ ତାର୍ନୁ ସେ ପର୍ସକେ ଦେଖୁ ବୋଇଲେ, ଆଉ ପର୍ସ କାଣା ରଖିଛୁ ବୋଇଲେ, ଇଏ ଚଳେ ଆଉ ମୋତେ ତୁ କେତେ ପଇସା ରଖିଛୁ ବୋଇଲେ, ମୁଇଁ ପଇସା ବି ନାଇଁ ରଖିବି ବୋଇଲି। ବୋଇଲେ ଏତକର ସେମାନେ ପଲାଲେ ତାମାନେ। ବେଲେ କହୁଛେଁ କାଣା, ଯଦି ଆମକୁ ମାନଙ୍କୁ ସେମାନେ ଏନ୍ତା କରୁଛନ୍, ସେମାନେ ଗୋଟେ ଯେନ୍ ହିସାବେ ଆଉଛନ୍, ଅଚାନକ ଆଟାକ୍ ଯେନ୍ କରୁଛନ୍, ଜଣେ ଭାବି ନାଇଁ ଥିବା। ଆଉ ଯେନ୍ ଟାଇପ୍ର ଆଟାକ୍ କରୁଛନ୍, ଯଦି ଆମର୍ ନାରୀ ମହିଳାମାନଙ୍କୁ ଯଦି ହେନ୍ତା କେନ୍ ଟାଇପ୍ର କରୁଥିବେ, ଆଉ ତାର୍ ଉପରେ ପୁଲିସ କେନ୍ତା କିଛି ଆକ୍ସନ୍ ନାଇଁ ନେବାର୍ ଆଜ୍ ତକ୍? ତାମାନେ ବର୍ଷ ବର୍ଷ ହେଇଗଲାନ, ପୁଲିସ କିଛି ଆକ୍ସନ୍ ହିଁ ନାଇଁ ନେବାର୍। ପୁଲିସ ଥାଇକି ନାଇଁ ଥାଇ ଲାଭ କାଣା? ଯଦି ନାଇଁ ପାରନ୍ ପୁଲିସ ବେଲେ ଆମକୁ ଖର୍ଚ୍ଚା ବର୍ଚା ଦଉନ୍, ଆମକୁ ସେ ଚାକିରି ନିଯୁକ୍ତ କରୁନ୍, ଆମେ ଡ୍ୟୁଟି କର୍ମୁ, ପୋଲିସ ଡ୍ୟୁଟି।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।